ଟ୍ରକ୍ ସହ ସ୍କୁଟି ଧକ୍କାରେ ମହିଳାଙ୍କ ମୃତ୍ୟୁ। ଗ୍ରାମବାସୀଙ୍କ କ୍ଷତିପୂରଣ ପାଇଁ ଦାବିରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଛତ୍ରପୁର ଥାନା ଅଧୀନ ରଙ୍ଗମାଠିଆ ଛକ ନିକଟରେ ଏକ ସ୍କୁଟି ସହ ଟ୍ରକ୍ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ସ୍କୁଟିରେ ବସିଥିବା ହଂସପୁର ଗ୍ରାମର ଶିବ ନାହକଙ୍କ ସ୍ତ୍ରୀ ଶୋଭାମଣି ନାହକଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ମାଧପୁରଠାରୁ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିଛି। ଘଟଣାର ଖବର ପାଇ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ଅଟକ ରଖିଛି। ଗ୍ରାମ ନିକଟରେ ବାଲି ରେମ୍ପିଂ ଥିବାରୁ ଏହିସବୁ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି। ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ଏଯାବତ୍ ପର୍ଯ୍ୟନ୍ତ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକ ରହିଥିବା ମଧ୍ୟ ଜଣାପଡ଼ିଛି। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।